Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ ଉପରେ ଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ରହିଛି SSB TGT ହେଉ କିମ୍ବା OSSSC combined exam, ଯାହାକି ଆପଣମାନଙ୍କର RI ହେଉ, ARI, Amin, ICDS supervisor, forest guard। ତ ଏହି ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, Who was the founder of Muslim League? ତ ପ୍ରଥମ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? ମୁସଲିମ ଲିଗ୍ର ଫାଉଣ୍ଡର କିଏ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Who was the founder of Muslim League? ତ ପ୍ରଥମେ ଆମେ ଅପସନ୍ସ ଗୁଡ଼ିକୁ ଦେଖିନେବା। ଅପସନ୍ସ ଗୁଡ଼ାକ ରହିଛି ଆଗା ଖାନ, ନବାବ ସଲିମୁଲ୍ଲା ଖାନ ବା ନବାବ ସଲିମୁଲ୍ଲା, ମହମ୍ମଦ ଅଲି ଜିନ୍ନା ଆଣ୍ଡ ଶ୍ରୀ ସୈୟଦ ଅହମ୍ମଦ ଖାନ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ଆସିଯିବ, ସଲିମୁଲ୍ଲା ଖାନ। ଠିକ୍ ଅଛି, ବା ସଲିମୁଲ୍ଲା ଖାଁ ହେଉଛି ମାନେ ମୁସଲିମ ଲିଗ୍ର ଫାଉଣ୍ଡର। ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏ ଯେଉଁ ରହିଛି ମୁସଲିମ ଲିଗ୍, ତ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇ ମୁସଲିମ ଲିଗ୍ କେବେ ଗଠନ କରାଯାଇଥିଲା? 1906 ମସିହାରେ ଗଠନ କରାଯାଇଥିଲା। 1906 ମସିହାରେ ଗଠନ କରାଯାଇଥିଲା ଆଣ୍ଡ ଏହାର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ସଲିମୁଲ୍ଲା ଖାନ। ଠିକ୍ ଅଛି, ଆଣ୍ଡ ଏହାର ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ଥିଲେ ଆଗା ଖାଁ। ମନେ ରଖିବେ, ଯେଉଁ ମୁସଲିମ ଲିଗ୍ ରହିଛି, ଏହାର ଗଠନ କରାଯାଇଥିଲା 1906ରେ, ସଲିମୁଲ୍ଲା ଖାଁ ଏହାର ପ୍ରତିଷ୍ଠାତା ଆଣ୍ଡ ପ୍ରେସିଡେଣ୍ଟ ଥିଲେ କି ଆଗା ଖାଁ। ଯେହେତୁ ଆମକୁ ଏଠାରେ ଫାଉଣ୍ଡର ବୋଲି ପଚାରିଛି, ପ୍ରତିଷ୍ଠାତା ବୋଲି ପଚାରିଛି, ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ସ ବି, ନବାବ ସଲିମୁଲ୍ଲା। ଠିକ୍ ଅଛି, Options B is correct answer. ତାପରେ ଦେଖିବା ପରବର୍ତ୍ତୀ questions, Who was the author of Vande Mataram? ତ କ'ଣ କୁହାଯାଇଛି, ମାନେ ବନ୍ଦେ ମାତରମର ଅଥର କିଏ? Who was the author of Vande Mataram? ତ ଏଠାରେ ଅପସନ୍ସ ଗୁଡ଼ିକ ଦେଖନ୍ତୁ, ରହିଛି ରବୀନ୍ଦ୍ରନାଥ ଟେଗୋର, ଦେନ୍ ବିଷ୍ଣୁ ଶାସ୍ତ୍ରୀ ଚିପଲଙ୍କର, ଦେନ୍ ଦେଖ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆଣ୍ଡ ଆନନ୍ଦ ମୋହନ ବୋଷ। ତ ଏହାର କରେକ୍ଟ ଆନ୍ସର ଆସିଯିବ, ମାନେ ଆମର ଯେଉଁ ରହିଛି ବନ୍ଦେ ମାତରମ୍, ତ ବନ୍ଦେ ମାତରମର ଅଥର କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅପସନ୍ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, What was the title that Mahatma Gandhi did surrender at the initial stage of non cooperation movement? ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି କି ମାନେ ଯେତେବେଳେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ତ ମହାତ୍ମା ଗାନ୍ଧୀ କେଉଁ ଉପାଧି ଫେରେଇ ଦେଇଥିଲେ? ତ ଏଠାରେ ଦେଖନ୍ତୁ, ଯେଉଁ ରହିଛି ଅପସନ୍ସ ବି ରହିଛି କାଇଜର ଇ ହିନ୍ଦ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, Who did organize the Swaraj Party after the suspension of non cooperative movement? ତ କ୍ୱେଶ୍ଚନ୍ସଟି ଯଦି ପଚାରୁଛି କି ଆମର ଯେଉଁ ରହିଛି ସ୍ୱରାଜ ପାର୍ଟି, ଯାହାକି 1923ରେ ମାନେ କିଏ ଗଠନ କରିଥିଲେ? 1930ରେ, ମାନେ 1923ରେ କିଏ ଗଠନ କରିଥିଲେ ଆମର ସ୍ୱରାଜ ପାର୍ଟିକୁ? ତ ଏଠାରେ କରେକ୍ଟ ଆନ୍ସର ଆସିଯିବ ଅପସନ୍ସ ଏ ଆସିଯିବ, ସି.ଆର୍. ଦାସ। ସି.ଆର୍. ଦାସ କହିଲେ କିଏ? ସି.ଆର୍. କହିଲେ ହେଉଛନ୍ତି ଚିତ୍ତରଞ୍ଜନ ଦାସ ଆଣ୍ଡ ମୋତିଲାଲ ନେହେରୁ। ଅପସନ୍ସ ଏଠାରେ ଏ ଆସିଯିବ correct answer. Who did organize the Swaraj Party? ମାନେ ସେଇ ସ୍ୱରାଜ ପାର୍ଟିକୁ କିଏ ଅର୍ଗାନାଇଜ କରିଥିଲେ? ଚିତ୍ତରଞ୍ଜନ ଦାସ and Motilal Das after the suspension of non cooperative movement. କେବେ? ମାନେ after the suspension of non cooperative movement, non cooperative movement ପରେ। ଠିକ୍ ଅଛି, ତ ସେଇ ସ୍ୱରାଜ ପାର୍ଟି ଯେଉଁ ରହିଛି, ତ ମାନେ ତାହାକୁ ସ୍ୱରାଜ ପାର୍ଟିକୁ 1923ରେ ମାନେ ଚିତ୍ତରଞ୍ଜନ ଦାସ ଆଣ୍ଡ ମୋତିଲାଲ ନେହେରୁ ଗଠନ କରିଥିଲେ, ଅର୍ଗାନାଇଜ କରିଥିଲେ। ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, Who is regarded as the father of Indian Renaissance and a prophet of humanism? ମାନେ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ଭାରତୀୟ ପୁନଃ ଜାଗରଣ ସଭାର ମାନେ ତାର ପୁରୋଧା କାହାକୁ କୁହାଯାଏ? Who is regarded as the father of Indian Renaissance and the prophet of humanism?
ତ ଯେଉଁ ରହିଛି ପୁନଃ ଜାଗରଣ, ଭାରତୀୟ ପୁନଃ ଜାଗରଣ ସଭାର ପୁରୋଧା କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ରାଜା ରାମମୋହନ ରାୟ। ମନେ ରଖିବେ, ମାନେ ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ଯାହା ହେଉଛି ଆମର ରାଜା ରାମମୋହନ ରାୟ। ଅପସନ୍ ସେଠାରେ ଆସିଯିବ ଏ କରେକ୍ଟ ଆନ୍ସର୍। ଆଉ ଦେଖନ୍ତୁ, ଯେଉଁ ଆମର ରହିଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆପଣମାନେ ଜାଣିଥିବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯାହାକୁ କୁହାଯାଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ମନେ ରଖିବେ, ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଯଦି ପ୍ରାର୍ଥନା ସମାଜ କୁହାଯାଏ, ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ତାହେଲେ ଆସିଯିବ ଆତ୍ମାରାମ ପାଣ୍ଡୁରାମ। ଆଣ୍ଡ ଆଉ ଗୋଟେ ରହିଛି ଯେଉଁ ବ୍ରହ୍ମା ସମାଜ, ତ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଯଦି ପଚରାଯାଏ, ତାହେଲେ ଆସିଯିବ ରାଜା ରାମମୋହନ ରାୟ। ମନେ ରଖିବେ, ରାଜା ରାମମୋହନ ରାୟକୁ ଭାରତୀୟ ପୁନଃ ଜାଗରଣ ସଭାର ପୁରୋଧା କୁହାଯାଏ ଆଣ୍ଡ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ମଧ୍ୟ। ଆଣ୍ଡ ଯେଉଁ ରହିଛି ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ଆର୍ଯ୍ୟ ସମାଜ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆଣ୍ଡ ପ୍ରାର୍ଥନା ସମାଜ ହେଉଛନ୍ତି ଆତ୍ମାରାମ ପାଣ୍ଡୁରାମ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ନୋଟ୍ସ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, Who did abolish the Sati system in India? ତ ଆପଣମାନେ ଜାଣିଥିବେ, ଯେଉଁ ସତୀଦାହ ପ୍ରଥା ଥିଲା, ତ ଭାରତରେ ସେଇ ସତୀଦାହ ପ୍ରଥାକୁ କିଏ ହଟେଇଥିଲେ? Who did abolish the Sati system in India? ଇଣ୍ଡିଆରେ ସତୀଦାହ ପ୍ରଥାକୁ କିଏ ହଟାଇଥିଲେ? ତ ଏଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ଲର୍ଡ଼ ଡେଲହାଉସି, ୱିଲିୟମ ବେଣ୍ଟିକ୍, ଲର୍ଡ଼ କାନିଂ ଆଣ୍ଡ ଲର୍ଡ଼ କର୍ଣ୍ଣୱାଲିସ୍। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ, ମାନେ ଏଠାରେ ଅପସନ୍ସ ଆସିଯିବ, ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ୱିଲିୟମ ବେଣ୍ଟିକ୍। ଠିକ୍ ଅଛି। ମାନେ ଏଠାରେ ଦେଖନ୍ତୁ, ଏ ପରେ ସି ଦିଆଯାଇଛି, ଅପସନ୍ସ ଗୁଡ଼ାକ ମାନେ ଇଆଡ଼େ ସିଆଡ଼େ ଦିଆଯାଇଛି, ବଟ୍ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ, ଅପସନ୍ସ ଆସିଯିବ ସି, ଯାହାକି ମାନେ ସେକେଣ୍ଡରେ ଦିଆଯାଇଛି ୱିଲିୟମ ବେଣ୍ଟିକ୍। ଠିକ୍ ଅଛି। ୱିଲିୟମ ବେଣ୍ଟିକ୍ ଯିଏକି ସତୀଦାହ ପ୍ରଥାକୁ ହଟେଇଥିଲେ। ତ ଦେଖନ୍ତୁ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଯଦି ପଚରାଯାଏ, ସେମ୍ ଆସିଯିବ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ମାନେ ୱିଲିୟମ ବେଣ୍ଟିକ୍। ଆଣ୍ଡ ଯଦି ଭାରତର ପ୍ରଥମ ଭାଇସରୟ ପଚରାଯାଏ, ତାହେଲେ ଆସିଯିବ ଲର୍ଡ଼ କ୍ୟାନିଂ। ମନେ ରଖିବେ, ଭାରତର ପ୍ରଥମ ଭାଇସରୟ ହେଉଛନ୍ତି Lord Canning. And father of civil service କାହାକୁ କୁହାଯାଏ? ଯଦି ଫାଦର ଅଫ୍ ସିଭିଲ୍ ସର୍ଭିସ୍ କ୍ୱେଶ୍ଚନ୍ସରେ ଆସେ, ତାହେଲେ ଆସିଯିବ ଲର୍ଡ଼ ମାନେ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ହେଉଛନ୍ତି ମାନେ ଫାଦର ଅଫ୍ ସିଭିଲ୍ ସର୍ଭିସ୍। ଯଦି ବି କ୍ୱେଶ୍ଚନ୍ସରେ ରେଲୱେ ଲାଇନ୍ କିମ୍ବା ପୋଷ୍ଟ ଲାଇନ୍ ବା ସରି, ପୋଷ୍ଟ ଅଫିସ୍ କିମ୍ବା ଟେଲିଫୋନ୍ ବା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଏଇସବୁ ଯଦି କ୍ୱେଶ୍ଚନ୍ସରେ ଆସେ, ତ ଏଇସବୁ ମାନେ ଯେଉଁ ରହିଛି railway line, post office, telephone ବା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ତ ଏସବୁକୁ କିଏ ଆଣିଥିଲେ ଯଦି କ୍ୱେଶ୍ଚନ୍ସରେ ଆସେ, ତାହେଲେ କିଏ ଆସିଯିବ? ଲର୍ଡ଼ ଡେଲହାଉସି। ମନେ ରଖିବେ ଚାରୋଟି ଇମ୍ପୋର୍ଟାଣ୍ଟ ନୋଟ୍ସ। ଲର୍ଡ଼ ଡେଲହାଉସି ଯିଏକି ରେଲୱେ ହଉ କି ଡକ୍ଟ୍ରିନ୍ ଲାଇନ୍ ହଉ କି ଏ ସବୁ ଗୁଡ଼ାକ ମାନେ ଆଣିଥିଲେ। ଆଉ ଯଦି ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ, ତାହେଲେ ଆସିବ ଲର୍ଡ଼ କର୍ଣ୍ଣୱାଲିସ୍। ଆଣ୍ଡ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆଣ୍ଡ ଭାରତର ପ୍ରଥମ ଭାଇସରୟ ହେଉଛନ୍ତି ଲର୍ଡ଼ ମାନେ କାନିଂ। ଠିକ୍ ଅଛି, ଲର୍ଡ଼ କାନିଂ। ତ ଏଠାରେ ଯେହେତୁ ଆମକୁ ସତୀ ସିଷ୍ଟମ୍ ବା ସତୀ ସିଷ୍ଟମ୍, ଯେଉଁ ସତୀଦାହ ଆମର ପ୍ରଥା ଥିଲା, ତାକୁ କିଏ ହଟାଇଥିଲେ କ୍ୱେଶ୍ଚନ୍ସ ଆସିଛି। ତ କରେକ୍ଟ ଆନ୍ସର୍ ଆସିଯିବ ଲର୍ଡ଼ ୱିଲିୟମ ବେଣ୍ଟିକ୍, ଯିଏକି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଯେଉଁ ରହିଛି, Who did introduce the doctrine of lapse? ତ ଦେଖନ୍ତୁ, ଜଷ୍ଟ ଟିକେ ଆଗରୁ ମୁଁ କହିଥିଲି ଯେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ରହିଛି, ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ କିଏ ନେଇକି ଆସିଥିଲେ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ଲର୍ଡ଼ ଡେଲହାଉସି ନେଇକି ଆସିଥିଲେ। ଅପସନ୍ସ ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତ ଏଠାରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନଥାଇ ଯଦି ରେଲୱେ ଲାଇନ୍ କିମ୍ବା ପୋଷ୍ଟ ଅଫିସ୍ ଥାଇ କିମ୍ବା ଟେଲିଫୋନ୍ ଏସବୁ ଗୁଡ଼ାକ ଥାଏ, ତାହେଲେ ଆସିବ ସେମ୍ ସେଇ ଲର୍ଡ଼ ଡେଲହାଉସି ହିଁ ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଆମକୁ ଏଠାରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଦିଆଯାଇଛି, ତ ସେଇ ସେମ୍ ଆସିଯିବ ଲର୍ଡ଼ ଡେଲହାଉସି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, Who did give the clarion call "Go back to Vedas"? ତ ବେଦକୁ ଫେରିଯାଅ, କାହିଁକି ବେଦ ହେଉଛି ସକଳ ଜ୍ଞାନର ସମାହାର, ଏକଥା କିଏ କହିଥିଲେ? ଦେଖନ୍ତୁ, ଅପସନ୍ସ ଏଠାରେ ଯେଉଁ ରହିଛି ଅପସନ୍ସ ଗୁଡ଼ାକ, ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କହିଥିଲେ? "Go back to Vedas, go back to Veda." ତ ବେଦକୁ ଫେରିଯାଅ, ବେଦ ହେଉଛି ସକଳ ଜ୍ଞାନର ସମାହାର, ଏକଥା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, who was the first president of Indian National Congress? ତ ଯେଉଁ ରହିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା INC, ଠିକ୍ ଅଛି, ଆମେ ଏଟାକୁ INC ମଧ୍ୟ କହିପାରିବା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାର ପ୍ରଥମ ପ୍ରେସିଡେଣ୍ଟ କିଏ? ଯଦି ପୁରୁଷ ହିସାବରେ ପଚରାଯାଏ, ଯଦି ପୁରୁଷ ପ୍ରେସିଡେଣ୍ଟ ପଚରାଯାଏ, ତାହେଲେ ଆସିଯିବ, ମାନେ ପୁରୁଷ ଯଦି ପଚରାଯାଏ, ତାହେଲେ ଆସିଯିବ ମାନେ WC Banerjee. And ଯଦି ମହିଳା ହିସାବରେ ପଚରାଯାଏ, ତାହେଲେ ଆସିଯିବ ଆନି ବେସାନ୍ତ। ଯେହେତୁ ଏଠାରେ ସବୁ ପୁରୁଷ ଦିଆଯାଇଛି, ତ ପ୍ରେସିଡେଣ୍ଟ ଅଫ୍ ନ୍ୟାସନାଲ୍ କଂଗ୍ରେସ ବା first president of National Congress ଏଠାରେ ଆସିଯିବ, ଅପସନ୍ ସି ଆସିଯିବ, WC Banerjee. ଠିକ୍ ଅଛି। ଯଦି ମହିଳା ବା ଫିମେଲ୍ ପର୍ସନରେ ପଚରାଯାଏ, ତାହେଲେ ଆସିଯିବ କି ଆନି ବେସାନ୍ତ। ତାପରେ ଦେଖିବା ଆମେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ INCର ଫାଉଣ୍ଡର ରହିଛି, ତ ସେ ଫାଉଣ୍ଡରଟି କିଏ? ଆମେ ତ ଜାଣିଲେ, INCର ପ୍ରେସିଡେଣ୍ଟ ଜାଣିଲେ, ଯିଏକି ପୁରୁଷ ହିସାବରେ, ମାନେ ପୁରୁଷରେ ଆସିଯିବ WC Banerjee and ମହିଳାର ପ୍ରଥମ ପ୍ରେସିଡେଣ୍ଟ ଅଛନ୍ତି ଆନି ବେସାନ୍ତ। ତ ଏଇ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର କିଏ? ତାର ଫାଉଣ୍ଡର ହେଉଛନ୍ତି, ମନେ ରଖିବେ, ଏ ଓ ହ୍ୟୁମ୍। କିଏ? ଏ ଓ ହ୍ୟୁମ୍ ହେଉଛନ୍ତି ତାର ଫାଉଣ୍ଡର, ଯିଏକି ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ତ ଅପସନ୍ ସେଠାରେ ଯେହେତୁ ଆମକୁ ପ୍ରେସିଡେଣ୍ଟ ଅଫ୍ କଂଗ୍ରେସ ଦିଆଯାଇଛି, ତ WC Banerjee ଆସିଯିବ। ଆଣ୍ଡ ଆଉ ଗୋଟେ କଥା ମନେ ରଖିବେ, ଯେଉଁ ଆମର ରହିଛି ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଯେଉଁ ରହିଛି ଅପସନ୍ ଡିରେ GK Gokhale, ଯାହାର ପୁରା ନାଁ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଠିକ୍ ଅଛି। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାନେ who did say "Swaraj is my birth right"? ମାନେ କିଏ କହିଥିଲେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଓ ମୁଁ ତାକୁ ହାସଲ କରିକି ହିଁ ରହିବି? Who did say "Swaraj is my birth right"? ଏକଥା କିଏ କହିଥିଲେ? ମାନେ ଏକଥା କହିଥିଲେ ବାଲ ଗଙ୍ଗାଧର ତିଲକ। ମନେ ରଖିବେ, ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଆଣ୍ଡ ତାକୁ ମୁଁ ହାସଲ କରିକି ହିଁ ରହିବି। ଏହା କାହାର ମତ ଥିଲା? ବାଲ ଗଙ୍ଗାଧର ତିଲକ। ତାପରେ ଦେଖିବା ଆମେ ପରବର୍ତ୍ତୀ questions, who was the first governor of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର କିଏ? First governor of Bengal, Warren Hastings. Warren Hastings ହେଉଛନ୍ତି ମାନେ ଆମର ଯେଉଁ ରହିଛି ବେଙ୍ଗଲର ଗଭର୍ଣ୍ଣର। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, when did the First World War begun? ତ କ୍ୱେଶ୍ଚନ୍ସଟି ପଚାରିଛି, ପ୍ରଥମ ୱାର୍ଲଡ ମାନେ ପ୍ରଥମ ୱାର୍ଲଡ ୱାର୍ ବା ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ତ ଆମେ ଜାଣିଛେ 1914ରେ ଆରମ୍ଭ ହୋଇଥିଲା ଆଣ୍ଡ 28 ଜୁଲାଇ। ଅପସନ୍ସ ଏରେ ଯାହା ରହିଛି 28 ଜୁଲାଇ 1914। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, who did say "After me the deluge"? ତ କ'ଣ କୁହେ, ମାନେ "ଆଫ୍ଟର ମି ଦ ଡିଲକ୍" ଏ କଥା କିଏ କହିଥିଲେ? ଏ କଥା କହିଥିଲେ କିଏ? ମାନେ ଅପସନ୍ ସେଠାରେ, ସରି, ବି ଆସିଯିବ କରେକ୍ଟ ଆନ୍ସର୍, ଲୁଇସ୍ XV। ଠିକ୍ ଅଛି, ଲୁଇସ୍ XV କଥା କହିଥିଲେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, when was the fort of Bastille razed to ground? ତ ଏହାର କରେକ୍ଟ ଆନ୍ସର୍ ଦେଖନ୍ତୁ, ଏଠାରେ ମାନେ ଆମକୁ ଯେଉଁ ରହିଛି ମାନେ ଡେଟ୍ ଆଣ୍ଡ ଆମର ଯେଉଁ ରହିଛି date and year most important. ଆପଣ ଡେଟ୍ ଆଣ୍ଡ ଇୟର୍କୁ ମନେ ରଖିବେ। ଏଠାରେ ଯେଉଁ ରହିଛି when was the fort of Bastille razed to ground, ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 14 July 1789। 14 July 1700 ମାନେ 89 ଆସିଯିବ correct answer. Option C is correct answer. Next question ରହିଛି, how many schedule does the Indian Constitution have? ତ କ୍ୱେଶ୍ଚନ୍ସଟି ପଚାରିଛି, ଆମର କେତୋଟି ସେଡ୍ୟୁଲ୍ ଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତର ସମ୍ବିଧାନରେ? ତ ପ୍ରଥମରେ ଥିଲା ତ ଆଠ ଗୋଟି। ମନେ ରଖିବେ, ପ୍ରଥମେ ଆଠ ଗୋଟି ଥିଲା, ବର୍ତ୍ତମାନ ଆସିଯାଇଛି ଆମର କେତେ? 12 ଗୋଟି। ବର୍ତ୍ତମାନ ଆମକୁ ଯେହେତୁ ପଚାରିଛି how many schedules does the Indian Constitution have, ତ ଆସିଯିବ କେତେ? 12। 12 ଗୋଟି ଆମର ସେଡ୍ୟୁଲ୍ ରହିଛି ଆମର ସମ୍ବିଧାନରେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, how many members are elected to Rajya Sabha by the state and union territories?
Union Territories? ତ କ୍ୱେଶ୍ଚନ୍ସଟି ପଚାରିଛି ଆମର କେତେ, ସରି, ଆମର ଯେଉଁ ରହିଛି ରାଜ୍ୟରୁ କେତେ ଜଣ ଯାଆନ୍ତି, ଠିକ୍ ଅଛି। How many members are elected to Rajya Sabha by the state and union ମାନେ ଟେରିଟୋରିଜ୍? ତ କେତେ ଅଛି ଆମର ରାଜ୍ୟରୁ କେତେ ଜଣ ଯାଆନ୍ତି? ରାଜ୍ୟରୁ 238 ଜଣ ଯାଆନ୍ତି। ମନେ ରଖିବେ, ରାଜ୍ୟରୁ ଯାଆନ୍ତି 238 ଜଣ। ଆଣ୍ଡ ରାଷ୍ଟ୍ରପତି କେତେ କେତେ ଜଣଙ୍କୁ ପଠାନ୍ତି? ରାଷ୍ଟ୍ରପତି 12 ଜଣଙ୍କୁ ପଠାନ୍ତି, ଠିକ୍ ଅଛି। ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, which of the union territories have legislative assembly? ତ କ୍ୱେଶ୍ଚନ୍ସଟି ପଚାରିଛି ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ମାନେ ବିଧାନସଭା ରହିଛି? Which of the union territories have legislative assembly? ତ ଆମର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ରହିଛି? ଆମର ରହିଛି ପୁଡୁଚେରୀ ଆଣ୍ଡ ଦିଲ୍ଲୀ। ମନେ ରଖିବେ, ପୁଡୁଚେରୀ ଯେଉଁ ରହିଛି ଆମର ପୁଡୁଚେରୀ ଆଣ୍ଡ ଦିଲ୍ଲୀ। ତ ଏଠାରେ ଏହି ବିଧାନସଭା ବା ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଆମର ରହିଛି ବିଧାନସଭା। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, what is the age of retirement for a High Court judge? ତ କ୍ୱେଶ୍ଚନ୍ସ ପଚାରିଛି ହାଇକୋର୍ଟ ଜଜ୍ର ରିଟାୟାରମେଣ୍ଟ ସମୟ କେତେ ବା ହାଇକୋର୍ଟର ଜଜ୍ ମାନେ କେତେ ବୟସରେ ସେମାନେ ରିଟାୟାରମେଣ୍ଟ କରନ୍ତି, କେତେ ବୟସରେ ସେମାନେ ଅବସର ଗ୍ରହଣ କରନ୍ତି। ଏଠାରେ ଆମକୁ ମନେ ରଖିବେ, ହାଇକୋର୍ଟ ଦିଆଯାଇଛି। ହାଇକୋର୍ଟ ଯେହେତୁ ଦିଆଯାଇଛି ମାନେ ଆସିଯିବ 62 ଇୟର୍ସ। ଯଦି ଆମକୁ ସୁପ୍ରିମକୋର୍ଟ ଦେଇଥାନ୍ତା, ତାହେଲେ ଆସିଯାଇଥାନ୍ତା 65। ମନେ ରଖିବେ, କନଫ୍ୟୁଜ୍ ହେବାର କୌଣସି ବି ନାହିଁ। ହାଇକୋର୍ଟର ଜଜ୍ ମାନେ ରିଟାୟାରମେଣ୍ଟ ଗ୍ରହଣ କରନ୍ତି, ଅବସର ଗ୍ରହଣ କରନ୍ତି ମାନେ 62 ଇୟର୍ସ। ଆଣ୍ଡ ଆପଣମାନଙ୍କର ଯେଉଁ ରହିଛି ସୁପ୍ରିମକୋର୍ଟ, ତ ସୁପ୍ରିମକୋର୍ଟର ଜଜ୍ ମାନେ 65 ଇୟର୍ସରେ ସେମାନେ ଅବସର ଗ୍ରହଣ ବା ସେମାନେ ରିଟାୟାରମେଣ୍ଟ ନିଅନ୍ତି। ତାପରେ ଦେଖନ୍ତୁ next questions, what is the status of India as mentioned in the constitution? ତ ଏଠାରେ କ୍ୱେଶ୍ଚନ୍ସଟି କ'ଣ ପଚାରିଛି ମାନେ what is the status of India as mentioned in the constitution? ତ ଭାରତର ଗୋଟିଏ କେନ୍ଦ୍ର ଶାସିତ ବା ସରି, ଭାରତ ଗୋଟିଏ କେମିତିକା ରାଷ୍ଟ୍ର, ଠିକ୍ ଅଛି, ଭାରତ ଗୋଟିଏ କେମିତିକା ରାଷ୍ଟ୍ର ବୋଲି କୁହାଯାଇଛି। ତ କରେକ୍ଟ ଆନ୍ସର୍ କ'ଣ ଆସିବ? ୟୁନିୟନ୍ ଅଫ୍ ଷ୍ଟେଟ୍, ଠିକ୍ ଅଛି, ୟୁନିୟନ୍ ଅଫ୍ ଷ୍ଟେଟ୍। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which is the oldest of the following High Court? ମାନେ କ'ଣ କହିଛି, ସବୁଠାରୁ ମାନେ ପୁରୁଣା ଓଲ୍ଡେଷ୍ଟ ହାଇକୋର୍ଟ କ'ଣ? ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ବମ୍ବେ ହାଇକୋର୍ଟ, ଠିକ୍ ଅଛି। ବମ୍ବେ ହାଇକୋର୍ଟ ସବୁଠାରୁ ପୁରୁଣା ହାଇକୋର୍ଟ। ତ ଦେଖନ୍ତୁ, ଆପଣମାନେ ଏହି ସମସ୍ତ ଯେଉଁ ରହିଛି ଇଣ୍ଡିଆନ୍ ଆମର ଯେଉଁ ରହିଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆପଣମାନଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ। ଆଣ୍ଡ ଯଦି ଆଜିର ଭିଡ଼ିଓଟିରେ କିଛି ଡାଉଟ୍ ଅଛି, ଯଦି ବି କିଛି ଭୁଲ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।